ବିବାହ ପ୍ରସ୍ତାବ ଦେଇ ଫସାଇଥିଲେ କି ରହସ୍ୟମୟୀ ମହିଳା? ଡିଆରଡିଓ ଡେଟା ଚୋରି ମାମଲାରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଫେସବୁକ୍ ସମେତ ଅନ୍ୟ କିଛି ସୋସିଆଲ ମିଡିଆ ଜରିଆରେ ଅଭିଯୁକ୍ତଙ୍କ ସହିତ ସମ୍ପର୍କ ଗଢ଼ିଥିଲା ରହସ୍ୟମୟୀ ମହିଳା। 5 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲା। ହିନ୍ଦୀରେ କଥାବାର୍ତ୍ତା କରି ଭିଡ଼ିଓ କଲ୍ କରୁଥିଲେ ମହିଳା ଜଣକ। 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ଏଭଳି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ମହିଳା ଜଣକ 7ଟି ଫେସବୁକ୍ ଆକାଉଣ୍ଟ କରିଥିଲେ। ଭିନ୍ନ ଭିନ୍ନ ପରିଚୟ ଦେଇ ସେ ସବୁକୁ ଚଳାଉଥିଲେ। ଅଲଗା ଲୋକ ସହିତ ଯୋଗାଯୋଗ କରିବାକୁ ଅଲଗା ଅଲଗା ଆକାଉଣ୍ଟର ବ୍ୟବହାର ସେ କରୁଥିଲେ। ଅଭିଯୁକ୍ତଙ୍କ ସହିତ କଥା ହେଉଥିବା ୟୁକେ ଫୋନ୍ ନମ୍ବର ସମ୍ପର୍କରେ ଏବେ ଖୋଳତାଡ଼ କରାଯାଉଛି। ୟୁକେରୁ ଆସିଥିବା ଟଙ୍କା ଲିକ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି ବା ତଦନ୍ତ ପରିସରକୁ ନିଆଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବା ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ।
ଚାନ୍ଦିପୁର ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ 5 ଜଣ ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡରେ ଆଣି ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜେରା କରିସାରିବା ପରେ କୋର୍ଟରେ ହାଜର କରିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ସନ୍ଦିଗ୍ଧ ମହିଳା ଜଣକ ଗୋଟେ ୟୁକେର ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ବିଭିନ୍ନ ସୋସିଆଲ ମିଡ଼ିଆ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟ୍ କରୁଥିଲେ ଏବଂ କଥା ମଧ୍ୟ ହେଉଥିଲେ। 2 ଜଣ ଅଭିଯୁକ୍ତଙ୍କ ସହିତ ସେ ଭିଡ଼ିଓ କଲ୍ ମଧ୍ୟ କରିଥିଲେ ଏବଂ ସେ ହିନ୍ଦୀରେ ହିଁ କଥା ହେଉଥିଲେ। ସେ ବିଭିନ୍ନ ନାମରେ ଫେସବୁକ୍ରେ 7ଟି ଆକାଉଣ୍ଟରୁ ଅଭିଯୁକ୍ତମାନଙ୍କୁ ଯୋଗାଯୋଗ କରୁଥିଲେ ଏବଂ ଆକାଉଣ୍ଟ ଗୁଡ଼ିକରେ ବିଭିନ୍ନ ଫଟୋ ଏବଂ ବିଭିନ୍ନ ପରିଚୟ ଦେଇଥିଲେ। 2 ଜଣ ଅଭିଯୁକ୍ତଙ୍କୁ ସେ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ଆଉ ଜଣେ ଅଭିଯୁକ୍ତଙ୍କୁ ସେ ତାଙ୍କର ଚାନ୍ଦିପୁର ଘରକୁ ଆସିବା ପାଇଁ ମଧ୍ୟ କହିଥିଲେ। ଦୁବାଇରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ପଇସା ଆସିଥିଲା, ସେଇ ଆକାଉଣ୍ଟର ଡିଟେଲ୍ସ ଜାଣିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଅଭିଯୁକ୍ତମାନେ ଆଉ କୌଣସି ମାଧ୍ୟମରେ ପଇସା ପାଇଛନ୍ତି କି ନାହିଁ ତା ଉପରେ ମଧ୍ୟ ତଦନ୍ତ ଚାଲୁ ରହିଛି। ମହିଳାଙ୍କର ୟୁକେର ଫୋନ୍ ନମ୍ବରର ଡିଟେଲ୍ସ ଜାଣିବା ପାଇଁ ମଧ୍ୟ ଆମର ତଦନ୍ତ ଜାରି ରହିଛି। ଆଉ ମହିଳାଙ୍କର ଆକ୍ଚୁଆଲ ଆଇଡେଣ୍ଟିଟି ଏବଂ ସେ କେଉଁଠି ଅବସ୍ଥାନ କରୁଛନ୍ତି ତା ଉପରେ ମଧ୍ୟ ଆମେ ଅଧିକ ତଦନ୍ତ ଜାରି ରଖିଛୁ।